ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ, ତ ଆଜିର ଭିଡ଼ିଓ କେହି ବି ସ୍କିପ୍ କରିବେନି ପ୍ଲିଜ୍। ଦୟାକରି ଆପଣଙ୍କ ଆଗରେ ହାତ ଯୋଡୁଛୁ। ଯଦି ଆପଣମାନେ ଚାହିଁବେ, ଗୋଟିଏ ମାଆକୁ ତା ପୁଅ ଫେରେଇ ଦେଇପାରିବେ ଆଉ ଆପଣମାନେ ହିଁ ତାକୁ ହେଲ୍ପ କରିପାରିବେ ରାଜବୀରକୁ। ତ ମୁଁ ବର୍ତ୍ତମାନ ତାଙ୍କ ମାଆଙ୍କୁ ଫୋନ ଲଗେଇବି। ତ ଆପଣମାନେ ଦେଖନ୍ତୁ ରାଜବୀର କୋଉ ପରିସ୍ଥିତିରେ ଅଛି। ହ୍ୟାଲୋ।
ମାନେ ରାଜବୀର କିଛି କରିପାରୁନି, ତାକୁ ବନ୍ଦ।
ଏବେ ଆପଣ କୋଉଠି ଅଛନ୍ତି?
ମାନେ ହାତ ଘରେ ଅଛି, ବାହାରେ ଅଛି।
ଘରେ ଅଛନ୍ତି ଏବେ?
ଆଜ୍ଞା।
ଆଉ ଏବେ କେତେ ଭଳି କଣ ଟଙ୍କା ଆରେଞ୍ଜ ହେଲାଣି?
3 କୋଟି 70 ଲକ୍ଷ ସମଥିଙ୍ଗ ଆରେଞ୍ଜ ହେଇଛି।
ଆଜ୍ଞା, ଆଉ ଯୋଉ ସବୁ ପଇସା ମାନେ ଆପଣଙ୍କ ଆକାଉଣ୍ଟ ସବୁ ଯାଉଛି ତ?
ଗୋଟେ ଅଛି ମିଲାଫ, ଗୋଟେ ଅଛି ଇନସାଇଟ୍ ଗୁରୁ ଡିଓ ବାଇ ଲିଙ୍କ, ଗୋଟେ କୁଲମଣି ରଣା, ଯେ ରାଜବୀର ରଣା ବାପା, ତାଙ୍କ ମୋବାଇଲରେ ଯାଉଛି।
ଆଜ୍ଞା।
ତିନିଟା ଆକାଉଣ୍ଟରେ ମିଶିକି।
ସିଏ ଏବେ ଖାଇବା ପିଇବା କରୁଛି ନା ନାଇଁ?
ନାଇଁ ସାର୍, ତାକୁ ସବୁଟା ମେସ୍ କରିବାକୁ ପଡୁଛି। ସେ କିଛି ଠିକ ବି ଗିଲି ପାରୁନି, ଯାହା ଖୁଆଇଲେ ବାନ୍ତି କରିଦଉଛି।
ଶୁଣନ୍ତୁ, କାନ୍ଦନ୍ତୁନି। ମୁଁ ଗୋଟେ ତୁମର ଭାଇଟେ। ଯେତେବେଳେ ତୁମ ସହିତ କଥା ହଉଛି, ମୁଁ ନିଶ୍ଚୟ ତମ ପାଇଁ ମାନେ ମୁଁ ଆଗେଇ ଆସିଛି, ମାନେ ବହୁତ ସାରା ମୁଁ ତମକୁ ହେଲ୍ପ କରିବା ପାଇଁ ମୋ ପାରକ୍ରମେ ଚେଷ୍ଟା କରିବି। ଆଉ ମୋର ବହୁତ ମାନେ ଓଡ଼ିଶାର ମାନେ 7.5 ଲକ୍ଷ ସବସ୍କ୍ରାଇବର ମତେ ଭଲ ପାଆନ୍ତି ଆଉ ସେ ମୋ କଥା ନିଶ୍ଚୟ ରଖିବେ। ଆଉ ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ବି କିଛି ମାଗିନି। ଆଜି ପର୍ଯ୍ୟନ୍ତ ମତେ ତ ବହୁତ ସାରା ଲୋକ କୁହନ୍ତି, ମୋ ପାଇଁ ଟିକେ କୁହନ୍ତୁ। ମୁଁ କେବେ କାହା ପାଇଁ ବାହାରି ନଥିଲି। ଫାର୍ଷ୍ଟ ଟାଇମ ତୁମ ପାଇଁ ଯେହେତୁ ମୁଁ ଆସିଛି ସାମ୍ନାକୁ, ନିଶ୍ଚୟ ତୁମ ପାଇଁ କିଛି କରିବି, ହେଲା? ବିଶ୍ୱାସ ରଖନ୍ତୁ।
ସାର୍, ଆମେ ବହୁତ harassment।
କାନ୍ଦନ୍ତୁନି, କାନ୍ଦନ୍ତୁନି।
କାନ୍ଦନ୍ତୁନି, ପ୍ଲିଜ କାନ୍ଦନ୍ତୁନି।
ଭାଇ ତୁମର ଅଛନ୍ତି, ବହୁତ ସାରା ଭାଇ ବାହାରିବେ ବର୍ତ୍ତମାନ। ତୁମ କଥା ଦଉଛି।
ପ୍ଲିଜ କାନ୍ଦନ୍ତୁନି।
କିଛି ଲୋକ harassment, କିଛି ମଣିଷ harassment।
ନା, କାନ୍ଦନ୍ତୁନି। ଦୟାକରି ଧୈର୍ଯ୍ୟ ଧରନ୍ତୁ, ମୋ କଥା ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଠିକ ହେଇଯିବ ସବୁ। ଧୈର୍ଯ୍ୟ ଧରନ୍ତୁ, ଭଗବାନ ଅଛନ୍ତି। ଆଉ ଆପଣଙ୍କର ବି ପୁଅଟେ, ଆମର ବି ସମସ୍ତଙ୍କର ବି ପିଲା ଛୁଆ ଅଛନ୍ତି, ଆଉ ସେମାନେ ନିଶ୍ଚୟ ଆପଣଙ୍କ ଦରଦ ବୁଝିବେ।
ପ୍ଲିଜ ହେଲ୍ପ କରନ୍ତୁ ସାର୍। ସମସ୍ତେ ମିଶିକିରି ଯଦି ରାଜବୀରକୁ କୋଅପରେଟ୍ କରିବ ତ ରାଜବୀର ନିଶ୍ଚୟ ବଞ୍ଚିଯିବ। ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, ନାନାନ କିଛି ଫେସ୍ କରିବାକୁ ପଡୁଛି ମତେ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ମତେ କହୁଛି କି ଏଇଟା ଫେକ୍, କିନ୍ତୁ ସାର୍ ଏଇଟା ଫେକ୍ ନୁହେଁ, ସତ।
ପ୍ଲିଜ ପ୍ଲିଜ, କାନ୍ଦନ୍ତୁନି, କାନ୍ଦନ୍ତୁନି, ହେଲା? ହ୍ୟାଲୋ ରାଜବୀର।
ବାବା।
ହ୍ୟାଲୋ।
ରାଜବୀର ସେ କିଛି ଆକ୍ଚୁଆଲି ସେ କିଛି କରିପାରୁନି, ମାନେ ଏଇ ସବୁ କିଛି କାମ କରୁନି। ତାର ବୋନ୍ ପୁରା ମାନେ ସଫ୍ଟ ହେଇ ଚାଲିଛି।
ଠିକ ଅଛି, ଧୈର୍ଯ୍ୟ ଧରନ୍ତୁ, ମୁଁ ନିଶ୍ଚୟ କିଛି କରିବି, ହେଲା?
ଏଇ ଯୋଉ ସ୍ପାଇନାଲ କର୍ଡ ଅଛି ନା, ସେଇଟା ବେଣ୍ଡ ହଉଛି, ସେମାନେ ସେ ବସି ପାରୁନି, ସେ କିଛି କରିପାରୁନି, ସେ ବସି ପାରୁନି, କିଛି କରିପାରୁନି। ତାର ଏପଟେ ଯୋଉ ଅଛି ନା, ଏଇ ଛାତି ତା ଭିତରେ ଲଙ୍ଗ ବି ଛୋଟ ହେଇଯାଉଛି। ମୁଁ ଦେଖୁନି, ତାର କିଛି ଆକ୍ଟିଭିଟି ବି ଅଛି ଯୋଉଟା ତାକୁ ଲଗେଇବାକୁ ପଡୁଛି। ଦେଖୁଛି, ଏଇ ଛାତିଟା ଭିତରେ ଭିତରେ ଲଙ୍ଗସଟା ଛୋଟ ହେଇଯାଉଛି, ଆରେ ଏଇ ହାଡ଼ଟା ବଢି ବଢି ଚାଲିଛି। ଏଇଟା ନା ବେଳେ ବେଳେ ପୁରା ଭିତରେ ବସିଯାଏ ବହୁତ, ମାନେ ଏଇ ଦେଖୁନୁ ତା ଛାତି ଏପଟେ ଏମିତି ଗଲେ ତା ଛାତି ପୁରା ଛୋଟ, ମାନେ ଭିତରେ ତା ଲଙ୍ଗସଟା ବହୁତ ଛୋଟ ହଉଛି। ଯେତେ ଦିନ ଯାଉଛି ତାର ଯେତେ ଦିନ ଯାଉଛି ମସଲ୍ସ ତା ନଷ୍ଟ ହଉଛି। ଯଦି ତାକୁ ସେଇ ଶୀଘ୍ର ସେ ମାନେ ଜଲଜେନ୍ସମା ଇଞ୍ଜେକ୍ସନ ନ ଦେବୁ, ତାକୁ ବେଶୀ ଦିନ ଆମେ ବଞ୍ଚେଇକି ରଖିପାରିବୁନି।
ସେମିତି କୁହନ୍ତୁନି, ବଞ୍ଚେଇକି ରଖି ପାରିବୁନି କୁହନ୍ତୁନି, ରଖିବା ଆମେ ତାକୁ, ହେଲା? ଏତିକି ବିଶ୍ୱାସ ରଖନ୍ତୁ।
ଏତେ ଲୋକ ଓଡିଶାରେ ଅଛନ୍ତି, ଆଉ କଣ ରାଜବୀରକି ବଞ୍ଚେଇ ପାରିବେନି? ଟେନସନ ନିଅନ୍ତୁନି। ଗୋଟେ ମାର ଦୁଃଖ ସମସ୍ତେ ବୁଝିବେ ଏଠି, ଆଉ ସମସ୍ତଙ୍କର ବି ହୃଦୟ ଅଛି ଆଉ
ରାତି ମୁଁ ବି ବହୁତ କଷ୍ଟ ହେଇଯାଏ। ଆମ ପଇସା ରାତି ଭରି ହେଇଯାଇଛି, ମୋ ରାତି କେବେ ଶେଷ ହବ? ନାଇଁ ସାର୍, ଆମ ଗାଁ କନ୍ଧମାଳ ଫୁଲବାଣୀ ଆମ ପଡା।
କନ୍ଧମାଳ ଆପଣଙ୍କ ଘରଟା?
ଆଜ୍ଞା।
ଓକେ, ହଉ। ଆଉ ଅପରେସନ କୋଉଠି ହବ?
ସାର୍, ସେଟା ଅପରେସନ ନୁହେଁ, ସେଟା ଗୋଟେ ଜିନ୍ ଥେରାପି ଇଞ୍ଜେକ୍ସନ। ମାନେ ଯୋଉଟା ଆମ ଭାରତରେ ଆଭେଲେବଲ ନାହିଁ। ଏଟା ସୁଇଜରଲ୍ୟାଣ୍ଡର ଗୋଟେ ନୋଭାର୍ଟିସ୍ କମ୍ପାନୀ ସେ ଇଞ୍ଜେକ୍ସନ ବନାନ୍ତି। ତ ଆମେରିକା ଡଲାରରେ $2.1 million ଏବଂ ଆମର ଇଣ୍ଡିଆନ କରେନ୍ସିରେ 16 କୋଟି ଟଙ୍କା।
ଓକେ, ସେ ଇଞ୍ଜେକ୍ସନଟା କୋଉଠି ଦିଆଯିବ? ଆମର ଭାରତରେ ଆଭେଲେବଲ ହବ?
ନାଇଁ, ସେଟା ପଇସା ଆରେଞ୍ଜ ହେଇଗଲେ ସେ ଡକ୍ଟର ସେ ଇଞ୍ଜେକ୍ସନ ମଗେଇବେ।
ଓକେ, ଠିକ ଅଛି।
ମାନେ ଏବେ ବର୍ତ୍ତମାନ ଯୋଉ ଡକ୍ଟର ରାଜବୀର ଡକ୍ଟର ହେଲା ବାଙ୍ଗାଲୋର ବାପ୍ଟିଷ୍ଟ ହସ୍ପିଟାଲରେ SMA specialist doctor, foreign doctor, ସେ ତାଙ୍କେ ମଗେଇବେ ସେ ଇଞ୍ଜେକ୍ସନଟା।
ଠିକ ଅଛି। ବର୍ତ୍ତମାନ ମୁଁ କହୁଛି ତମକୁ, ଗୋଟେ ଭାଇ ମାନେ ପ୍ରତିଶ୍ରୁତି ଦଉଛି ଯେ ମୁଁ ମୋ ଯେତେ ମୋ ସାଙ୍ଗସାଥି ଆଉ ମୋ ଭିଉଅର୍ସ, ମୋ ଫ୍ୟାନ ମାନେ ଅଛନ୍ତି, ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ିକି ନିବେଦନ କରିବି ଆଉ ଆମ ରାଜବୀର ପାଇଁ। ଆଉ ମୁଁ ମତେ ସ୍କାନରଟା ବି ଦିଅନ୍ତୁ। ଆଉ ମୁଁ ବି ବର୍ତ୍ତମାନ ତାକୁ 10,000 ଟଙ୍କା ପଠେଇ ଦଉଛି ମୋ ତରଫରୁ। ଆଉ ମୁଁ ଯେତିକି ପାରିବି ମୋ ଫ୍ୟାନ ମାନଙ୍କୁ ମୁଁ ଚେଷ୍ଟା କରିବି ପାରୁକ୍ରମେ ତାକୁ ହେଲ୍ପ କରିବା ପାଇଁ ହେଲା।
Thank you sir, please cooperate କରନ୍ତୁ। ଯଦି ସମସ୍ତେ କୋଅପରେଟ୍ କରିବେ ତ ସବୁ ଠିକ ହେଇଯିବ। ଆମ ଲାଇଫ ସାର୍, ଆମ ଲାଇଫ ଆମ ରାଜବୀର ଉପରେ, ରାଜବୀର ଖୁସି ଉପରେ।
ନିଶ୍ଚୟ ରାଜବୀର କିଛି ହବନି, କିଛି ବି ହବନି, ହେଲା।
ଜମା ବି କାନ୍ଦନ୍ତୁନି, କିଛି ହବନି, ସେ ନିଶ୍ଚୟ ଠିକ ହେଇଯିବ।
ଭରସା ରଖନ୍ତୁ। ଏଇ ଖବରଟା ତ ମୁଁ ଆଗରୁ ମାନେ ଜଷ୍ଟ ଟିକେ ହାଲକା ସେ ଶୁଣିଥିଲି, କିନ୍ତୁ ଏଇଟା କେବେ, କେତେ ଦିନ ହେଇଗଲାଣି ଏଇଟା ଆମର ସୋସିଆଲ ମିଡିଆରେ ଭାଇରାଲ ଆସିଲାଣି, ତମେ କଲଣି ଏଇଟା?
ସାର୍, ମାନେ 2 ମାସ ହେଇଗଲା। ମୁଁ ବହୁତ ବୁଷ୍ଟ କରୁଛି, କିନ୍ତୁ ଏବେ ବର୍ତ୍ତମାନ ଏଇଟା ଭାଇରାଲ ହେଉଛି।
ଠିକ ଅଛି, ଓକେ। ମୁଁ ସାଙ୍ଗେ ସାଙ୍ଗେ ପଠଉଛି 10,000 ଟଙ୍କା। ଆଉ ହଉଛି ମତେ ଟିକେ ଯୋଉଟା ଆମର ଅରିଜିନାଲ, କାହିଁକି ନା ଯେତେବେଳେ କିଛି ନା କିଛି ଗୋଟେ ଜିନିଷ ଆସୁଛି ମାର୍କେଟକୁ, ତାର ବହୁତ ସାରା ଫେକ୍ ହଉଛି, ବୁଝିପାରିଲେ?
ସାର୍, ଦେଖନ୍ତୁ, ଏଇଠି କିଛି ଫେକ୍ ନାହିଁ ସାର୍। ମୋ ପାଖରେ ମୁଁ ଦେଖୁଛି, ମୋ ପାଖରେ ସବୁ ପ୍ରୁଫ୍ ଅଛି। ମାନେ ମତେ ଲାଗୁନି ମୋ ପାଖରେ ଆହୁରି ଅଛି। ଗୋଟେ ମା ଏତିକି ପ୍ରୁଫ୍ ଥିବ। ଦେଖନ୍ତୁ, ମାନେ ବଡ ବଡ ହସ୍ପିଟାଲ ଠାରୁ ଧରିକିରି, ମଣିପାଲ ହସ୍ପିଟାଲ, ବାପ୍ଟିଷ୍ଟ ହସ୍ପିଟାଲ, ବଡ ବଡ ହସ୍ପିଟାଲ ଠାରୁ ଧରିକିରି ମୁଁ
ନାଇଁ, ମୁଁ ଆପଣଙ୍କ ସହିତ ତ ଡାଇରେକ୍ଟ କଥା ହଉଛି, ମୁଁ ଆପଣଙ୍କ କଥା କହୁନାହିଁ। ମାନେ ଆପଣଙ୍କର ଯୋଉ ସ୍କାନରଟା ଆପଣ ଆମକୁ ଦେବେ କି ଏଇ ମାଧ୍ୟମରେ କଣ ଲୋକମାନେ ବର୍ତ୍ତମାନ ଅଛନ୍ତି ଆଉ କାହାର ସ୍କାନର ୟୁଜ କରିକି, ମାନେ ଏଇଟା ହଉଛି ରାଜବୀର ଆକାଉଣ୍ଟକୁ ପଇସା ଯିବ, ତ ସେମିତି କରିକି ବି ବହୁତ କିଏ କିଛି କରୁଥିବେ। ମୁଁ ସେଇଥିପାଇଁ ମୋ ଭିଉଅର୍ସ ମାନେ କିଛି ମୋ ଉପରେ ବି ଡାଉଟ ନ କରନ୍ତୁ, ମୁଁ ସେଥିପାଇଁ ଆପଣଙ୍କ ସହିତ ଭିଡିଓ କଲରେ କଥା ହଉଛି। ମୁଁ ରେକର୍ଡିଂ ମଧ୍ୟ କରୁଛି, ବର୍ତ୍ତମାନ ଭିଡିଓ ବି କରୁଛି। ଆଉ ସେମାନେ ବି କନଫର୍ମ ହେବେ ଯେ ଆପଣଙ୍କ ଯୋଉଟା ସ୍କାନର ଦେଇଛନ୍ତି ତାହା ଅରିଜିନାଲ। ସେଇ ଆଉ ଯୋଉ ନମ୍ବରଟି ଦେବେ, ସେଇ ନମ୍ବରରେ ଫୋନ ପେ ସମସ୍ତେ କରିବେ। ତ ସେଇଥିପାଇଁ ମୁଁ କହିଲି, ମାନେ ମାର୍କେଟରେ ଏମିତି ସବୁ ଫେକ୍ ହଉଛି ତ, କାହିଁକି ନା କିଏ ରାଜବୀର ଫଟୋ ନେଇକି ଅଲଗା ସ୍କାନର ଦେଇ ଦେଇକି ଫୋନ ପେ ନେଇଯାଉଥିବେ। ତ ଏମିତି ମୁଁ ସେଇଥିପାଇଁ ଆପଣଙ୍କୁ କହିଲି। ମାନେ ମୁଁ ତ ଆପଣଙ୍କ ସହିତ ଫେସ୍ ଟୁ ଫେସ୍ କଥା ହଉଛି, ଏଠି ଅବିଶ୍ୱାସ କରିବାର କାହାର ବି ନାହିଁ। ଓକେ।
ଆଜ୍ଞା ସାର୍।
ହଁ, ମତେ ସ୍କାନର ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ପଠଉଛି। ମୁଁ ଆଉ ଭିଡିଓ ମାଧ୍ୟମରେ ଯେତିକି ପାରିବି ମୋ ଭଉଣୀ ପାଇଁ ମୁଁ ନିଶ୍ଚୟ ହେଲ୍ପ କରିବି। ଏତିକି ଭାଇ ଉପରେ ମାନେ ଭରସା ରଖିଥାନ୍ତୁ।
ନିଶ୍ଚୟ, ନିଶ୍ଚୟ।
ଜମାରୁ ବି କାନ୍ଦନ୍ତୁନି, ଧୈର୍ଯ୍ୟ ଧର, ହେଲା? ଜମାରୁ ବି କାନ୍ଦନ୍ତୁନି, ସେ ନିଶ୍ଚୟ ଠିକ ହେଇଯିବ।
ମତେ ଆଗରୁ କେବେ ଜାଣିଛନ୍ତି?
ହଁ, ମୁଁ ଦେଖେ ସବୁବେଳେ ୟୁଟ୍ୟୁବରେ, ଫେସବୁକରେ ଭିଡିଓ ସବୁ ଦେଖେ। ମ୍ୟାଡାମ ଆପଣଙ୍କର ଭିଡିଓ ସବୁ ଦେଖେ।
ଓକେ, ଠିକ ଅଛି। ଆଉ ଆପଣ ଯଦି ଜାଣିଛନ୍ତି, ମାନେ ଆମେ ବି ଗୋଟେ ଛୋଟ ଫ୍ୟାମିଲିରୁ ଆମେ ବି ଫିଲ୍ କରୁଛୁ ଗୋଟେ ମାର ଦୁଃଖ, କାହିଁକିନା ମୁଁ ବି ଏଇ କଷ୍ଟରେ ହିଁ ବଢିଛି ଆଉ ମୁଁ ସେଇଟା ଫିଲ୍ କରିପାରୁଛି। ମୁଁ ନିଶ୍ଚୟ ମାନେ ଆଜି କାହା ପାଇଁ ମୁଁ ଆସିନଥିଲି, ଆଉ ତୁମ ପାଇଁ ମୁଁ ନିହାତି ଆଗକୁ ପାଦ କାଢିଛି। ମାନେ ମୁଁ 100% ସିଓର କରି କହୁଛି, ମୁଁ ହେଲ୍ପ କରିବା ପାଇଁ ବହୁତ ସାରା ଚେଷ୍ଟା କରିବି। ହଉ, ମୁଁ ବର୍ତ୍ତମାନ ମତେ ଟିକେ ଏଇ ନମ୍ବରରେ ମତେ ଫୋନ ପେ ନମ୍ବରଟା ଦିଅନ୍ତୁ ଆଉ ସ୍କାନର ଦିଅନ୍ତୁ।
ଆଜ୍ଞା, ନିଶ୍ଚୟ। ମୁଁ ରାଜବୀର ଆକାଉଣ୍ଟ ଡିଟେଲ୍ସ ବି ଦେଇଦେଉଛି।
ହଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ରାଜବୀର ବର୍ତ୍ତମାନ କୋଉ ପରିସ୍ଥିତିରେ ଅଛି। ତ ଆପଣମାନେ ହିଁ ଚାହିଁଲେ ତାକୁ ହେଲ୍ପ କରିପାରିବେ। ଆଉ ମାନେ ରାଜବୀରର ପରିବାର ଯେମିତି, ଆପଣମାନଙ୍କର ବି ଗୋଟେ ଗୋଟେ ପରିବାର ଅଛି। ଆଉ ଆମେ ବି ଆମ ଛୁଆଟି ଟିକେ ଯେତେବେଳେ ଥଣ୍ଡା ଜ୍ୱର ହେଇଯାଉଛି, ତା ପାଇଁ ଆମେ କେତେ ବ୍ୟସ୍ତ ହେଇ ପଡୁଛନ୍ତି। ଚିନ୍ତା କରନ୍ତୁ ଗୋଟିଏ ମାର ମନ ଆଉ ତାର ପୁଅ ଆଉ ସେ କେମିତି ଛାଡିକି ବଞ୍ଚିବ। ଆଉ ଆପଣ ଚାହିଁଲେ ଆମ ପାଇଁ 16 କୋଟି ଟଙ୍କା କିଛି ନୁହେଁ। ଆପଣମାନେ 10 ଟଙ୍କା ଲେଖା ବି ଯଦି ଦିଅନ୍ତି ତ ରାଜବୀର ବଞ୍ଚି ପାରିବ। ପ୍ଲିଜ ଦୟାକରି ଆପଣମାନେ, ଏମିତି ବି ଆମେ ଛୋଟ ମୋଟ ଖର୍ଚ୍ଚ କରିଦଉଛନ୍ତି ପ୍ରତ୍ୟେକ ଦିନ, ପ୍ଲିଜ ଦୟା କରିକି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତ ରାଜବୀର କି ହେଲ୍ପ କରନ୍ତୁ। ଆପଣମାନେ ଚାହିଁଲେ ହିଁ ସେ ବଞ୍ଚି ପାରିବ। ଆଉ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ରୂପାଙ୍କର ମୋର ଆପଣଙ୍କ ଆଗରେ କେବେ ଏମିତି କିଛି ମାଗି ନାହୁଁ। ଆଉ ପ୍ରଥମ ଥର ପାଇଁ ଆପଣଙ୍କ ହାତ ଯୋଡ଼ି ଭିକ୍ଷା ମାଗୁଛୁ, ରାଜବୀର କି ବଞ୍ଚେଇ ଦିଅନ୍ତୁ ପ୍ଲିଜ। ଆଉ ମୁଁ ବି ସ୍କାନରରେ ଆପଣଙ୍କୁ ଦେଖାଉଛି, ମୁଁ ବି ଫୋନ ପେ କରୁଛି। ଆଉ ଆପଣମାନେ ବି ଯାହା ପାରିବେ ଆପଣଙ୍କ ହିସାବରୁ ପ୍ଲିଜ ତାକୁ ହେଲ୍ପ କରିବେ। ଯଦି ଆପଣଙ୍କର ସିଏ ପୁଅଟିଏ ହେଇଥାନ୍ତା, ଆପଣଙ୍କର ଭଣଜାଟିଏ ହେଇଥାନ୍ତା, ଆପଣମାନେ ରାତି ଦିନ ନ ଶୋଇ ନ ଖାଇ ବର୍ତ୍ତମାନ ମେଡିକାଲରେ ଥାନ୍ତେ। ପ୍ଲିଜ, ଆପଣ ତାଙ୍କ ପାଖକୁ ଯିବାକୁ ବି ପଡୁନି। 10 ଟଙ୍କା ଯଦି ବି ପାରୁଛନ୍ତି, ତାକୁ ହେଲ୍ପ କରନ୍ତୁ ପ୍ଲିଜ। ଆପଣଙ୍କ ଆଗରେ ହାତ ଯୋଡୁଛି। ଟିକେ ନମ୍ବରଟା କୁହନ୍ତୁ, ରାଜବୀରଙ୍କ ବାପାଙ୍କ ନମ୍ବରଟା।
6363।
63।
60।
60।
371।
371।
1 595।
595। ତ ଦେଖୁଛି ମୁଁ ନା କ'ଣ ଆସୁଛି। ହଁ, କୁଳମଣି ରଣା।
ଆଜ୍ଞା, ହଁ।
ତ ଓକେ, ଦେଖିବା, ମୁଁ ଟ୍ରାଏ କରୁଛି ଯାଉଛି କି ନାହିଁ।
ସକ୍ସେସ୍।
ଓକେ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଲି। ତ ଫ୍ରେଣ୍ଡସ୍, ଫାଇନାଲି ଏଇ ନମ୍ବରରେ ଆପଣମାନେ ବି ଫୋନ୍ କରିପାରିବେ। ଏଇଟା ହେଉଛି ଆମର ରାଜବୀରଙ୍କ ବାପାଙ୍କ ନମ୍ବର। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଛି, ଦେଖନ୍ତୁ।
ହଁ, ମୁଁ ଦେଖୁଛି। ସାହାଯ୍ୟ କରୁଛନ୍ତି ବହୁତ, ମାନେ ବହୁତ thank you.
ଯାଇଛି ତ ପେମେଣ୍ଟ?
ମାନେ ଏମିତି ମାନେ ପଢ ଦେଇକି ଯଦି ରାତିରେ ଭିଡିଓ ବି କରିଦେଇଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ ସାର୍।
ହଁ, ମୁଁ ନିହାତି ଏଇ ଯୋଉ ଆପଣଙ୍କୁ ବି ଦେଇଛି, ମୁଁ ସେୟାର କରିବି।
ସାର୍, ମାନେ ଏମିତି ମାନେ ଆମ ବ୍ୟାକ୍ ସପୋର୍ଟ ନା ଆମେ ମୁଁ ଗୋଟେ କଥା କହୁଛି, ସମସ୍ତଙ୍କୁ ଫ୍ୟାମିଲିରେ କିଛି ନା କିଛି ଦୁର୍ବଳତା ଥାଏ। ଆମ ବ୍ୟାକ୍ ସପୋର୍ଟ କେହି ନାହିଁ, ଓନ୍ଲି ଆମେ ହଜବେଣ୍ଡ ୱାଇଫ ଆମ ପୁଅକୁ ନେଇକି ଫାଇଟ୍ କରୁଛୁ। ଏଥିରେ କିଛି ମଣିଷ ଅଛି ମାନେ ବହୁତ ଆମକୁ ହାରାସମେଣ୍ଟ ବି କରୁଛି।
ନାଇଁ, କିଛି ନାହିଁ। ଏଇଟା ଗୋଟେ ଇତିହାସ ହବ ଆପଣଙ୍କ ପାଇଁ। ଆଉ ଆପଣଙ୍କ ପୁଅଙ୍କ ପୁଅ ପାଇଁ ଆପଣ ଏତେ ସଂଘର୍ଷ କରିଛନ୍ତି। ଆଉ ବର୍ତ୍ତମାନ ବି 3 କୋଟି 70 ଲକ୍ଷ ଟଙ୍କା ଆପଣ ଆରେଞ୍ଜ କରିସାରିଛନ୍ତି।
ହଁ, 3 କୋଟି 70 ଲକ୍ଷ।
3 କୋଟି 70 ଲକ୍ଷ ଟଙ୍କା ଆପଣ ଆରେଞ୍ଜ କରିପାରିଛନ୍ତି। ଗୋଟେ ମା ଆଜି ତା ପୁଅ ପାଇଁ ସଂଘର୍ଷ କରୁଛି, ସାରା ଦୁନିଆ ଦେଖୁଛି। ଆଉ ପ୍ରତ୍ୟେକଟି ମାଙ୍କ ହୃଦୟ କାନ୍ଦିବ ଏଇ ଭିଡିଓ ଦେଖିଲା ପରେ। ଆଉ ସମସ୍ତେ ଚେଷ୍ଟା କରିବେ ତୁମ ପାଖରେ ପଇସା ପହଞ୍ଚେଇବା ପାଇଁ, ହେଲା। ଆଉ ମୁଁ ବି ଏଇ ପଇସାଟି କାହିଁକି ଆପଣଙ୍କୁ ସେୟାର କଲି, ଆଉ ମୋ ଫ୍ୟାନ ମାନେ ମତେ, ମୁଁ ଯେତେବେଳେ ତାଙ୍କ ଭିଡିଓଟି ସେୟାର କରିବି, ସେମାନେ ମତେ ପ୍ରଶ୍ନ ନ କରନ୍ତୁ, ଆଙ୍ଗୁଳି ନ ଦେଖାନ୍ତୁ ଯେ ପିଣ୍ଟୁ ଭାଇ, ଆପଣ କଣ ସାହାଯ୍ୟ କରିଛନ୍ତି। ତ ହୁଏତ ମୋ ସାହାଯ୍ୟ ପାଇଁ ତ ଆଉ କାହାର ବି ମନ ହବ ଯେ ହଁ, ପିଣ୍ଟୁ ଭାଇ ଏତିକି କଷ୍ଟ କରିକି ବି ଏତିକି ଦେଇପାରୁଛନ୍ତି, ମୁଁ ବି ତାଙ୍କୁ କେମିତି 10 ଟଙ୍କା ତ ଦେଇପାରିବି, ସେଇଟା ବି ମୂଲ୍ୟବାନ ହବ।
ବେଶୀ ନ ହଉ, 10 ଟଙ୍କା ହଉ।
ଆଉ ତ ମୁଁ ବି ଭିଡିଓ ବର୍ତ୍ତମାନ କରୁଛି, ଆଉ ଆପଣ ବି ଟିକେ କହିଦିଅନ୍ତୁ ହେଲ୍ପ କରିବା ପାଇଁ।
ସେତିକି ହେଲେ ବି ବହୁତ।
ନମସ୍କାର ସମସ୍ତଙ୍କୁ। ମୁଁ ରାଜବୀର ରଣା ମା କହୁଛି। ଆଉ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଇଏ ଅନୁରୋଧ କରିବି ଯେ ମୋ ପୁଅ ବହୁତ ଗୋଟେ ବିରଳ ରୋଗରେ ଆକ୍ରାନ୍ତ ହେଇଛି।
ତା ଚିକିତ୍ସା ପାଇଁ 16 କୋଟି ଟଙ୍କା ଦରକାର। 3 କୋଟି 70 ଲକ୍ଷ ଆରେଞ୍ଜ ହେଇଯାଇଛି, ଆହୁରି ବାକି ପଇସା ଆରେଞ୍ଜ ହେବ ଆମ ଓଡ଼ିଶାବାସୀ ଯଦି ଆମକୁ ସହାୟତା ହାତ ବଢେଇବେ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ମୋ ପୁଅ ମୁହଁଟାକୁ ଅନେଇକିରି ତାକୁ ଗୋଟେ ନୂଆ ଜୀବନ ଦିଅନ୍ତୁ ପ୍ଲିଜ। ଆମେ ଅସହାୟ ମା ବାପା, ଆମ ପାଖରେ କିଛି ପସିବଲ ନାହିଁ, କିନ୍ତୁ ଓଡ଼ିଶାବାସୀ ଚାହିଁଲେ ସବୁ ପସିବଲ ହେଇଯିବ। ପ୍ଲିଜ ସମସ୍ତେ ସାହାଯ୍ୟ କରନ୍ତୁ ଆମକୁ। ମୋ ଗୋଟେ ବୋଲି ପୁଅ ଅଛି, ତାକୁ ଛଡା ମୁଁ ବଞ୍ଚିବିନି।
ପ୍ଲିଜ ଦିଦି, କାନ୍ଦନ୍ତୁନି ପ୍ଲିଜ। ତୁମ ଭାଇ ତମକୁ ହାତ ଯୋଡ଼ିଛି, ତମ ଭାଇ ତମକୁ ହାତ ଯୋଡ଼ିଛି, ତମେ କାନ୍ଦନ୍ତୁନି। ତୁମ ପାଇଁ ବହୁତ ଭାଇ ଅଛନ୍ତି ଓଡ଼ିଶା ସାରା, ହେଲା, ତମକୁ ନିଶ୍ଚୟ ହେଲ୍ପ କରିବେ। ଆଉ ଗୋଟେ ଗରିବ ହିଁ ଗୋଟେ ଗରିବର ଦୁଃଖ ବୁଝିପାରିବ, ହେଲା। ଆଉ ପ୍ରତ୍ୟେକଟି ହୃଦୟ ମାନେ କାନ୍ଦିବ ତୁମ ପୁଅ ପାଇଁ। ଯଦି ପ୍ରତ୍ୟେକଟି ମଣିଷଙ୍କର ହୃଦୟ ଥିବ, ତାହେଲେ ତୁମକୁ ନିଶ୍ଚୟ ହେଲ୍ପ କରିବେ ଆଜ୍ଞା। ତ ମୁଁ ଆଶା କରୁଛି ଏଇ ଭିଡିଓ ପୋଷ୍ଟ କଲା ପରେ ଆପଣଙ୍କ ଆକାଉଣ୍ଟକୁ ମାନେ କେମିତି ଜଲ୍ଦି 16 କୋଟି ଟଙ୍କା ହେଇଯାଉ, ମୁଁ ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ଲିଜ ସମସ୍ତେ।
ପ୍ଲିଜ, ମୁଁ ବି ହାତ ଯୋଡ଼ିକି ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯେମିତି ରାଜବୀରଙ୍କୁ ଆପଣମାନେ ବଞ୍ଚେଇ ଦିଅନ୍ତୁ, ତାକୁ ଗୋଟେ ନୂଆ ଜୀବନ ଦିଅନ୍ତୁ ପ୍ଲିଜ।
मैं बहुत डरती हूँ क्योंकि ऑलरेडी दो बच्चे मैं खो चुकी हूँ। डॉक्टर ने बोला है कि हमारे पास और 4 महीना बाकी है। मैं बहुत ही ज्यादा प्यार करती हूँ राजवीर को। ଅନୁରୋଧ କରୁଛି, ପ୍ଲିଜ ରାଜବୀର को ଦୟା କରିକିରି ବଞ୍ଚେଇ ଦିଅନ୍ତୁ। राजवीर, आप भी बोलो, प्लीज हेल्प मी, मैं जीना चाहती हूँ, मुझे आप लोग मिलके बचा लो। Please uncle, please aunty, please help me. मैं भी खेलना चाहती हूँ, मैं भी सब कुछ करना चाहती हूँ, बट मैं एवरी डे फाइटिंग कर रही हूँ ऐसे मैं के साथ। प्लीज बता दो बाबा।
ତ ସାଙ୍ଗମାନେ, ଆଉ କେତେଦିନ ଏମିତି ଚୁପ୍ ହେଇ ବସିବା? ଆଜି ସମୟ ଆସିଛି ପ୍ରମାଣ କରିବା, ଗୋଟିଏ ମାଆକୁ ତା ପୁଅ ଫେରେଇ ଦେବା। ତ ଚାଲନ୍ତୁ, ସାରା ଓଡ଼ିଶାବାସୀ ଏକତ୍ରିତ ହୋଇ ଆମେ ରାଜବୀରକୁ ଗୋଟିଏ ନୂଆ ଜୀବନ ଦେବା ଆଉ ଗୋଟିଏ ମାଆର କୂଳକୁ ତା ପୁଅ ଫେରେଇ ଦେବା। ତ ଚାଲନ୍ତୁ, ମୁଁ ନୁହେଁ, ସାରା ଓଡ଼ିଶାବାସୀ ଆଜି ମିଶି ସଂଘର୍ଷ କରିବା ରାଜବୀର।